ଟାଣ ଖରାକୁ ଦୃଷ୍ଟିରେ ରଖି ସରକାରଙ୍କ ନିଷ୍ପତ୍ତି। ଦିନ 11ଟାରୁ 3ଟା ଯାଏଁ କାମ ବନ୍ଦ। ମନିଟରିଂ କରିବେ ଜିଲ୍ଲାପାଳ। ଆକ୍ରମଣ ଖବରକୁ ନେଇ ସୁରକ୍ଷା ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ସୁବର୍ଣ୍ଣପୁରରେ ଜନଗଣନାକାରୀଙ୍କ ଦେହାନ୍ତକୁ ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ। ରଦ୍ଦ ହେଉ କ୍ରସଭୋଟିଂ କରିଥିବା ବିଧାୟକଙ୍କ ସଭ୍ୟ ପଦ, ଦାବି ଦୋହରାଇଲା ବିଜେଡି। ବାଚସ୍ପତିଙ୍କ ନିକଟରେ ଆଗରୁ କରାଯାଇଛି ଫେରାଦ। କଂଗ୍ରେସ ବି ପୁଣି ଥରେ କରିଲା ଦାବି। ଆରଟିଓ ଚାଲାଣ ନାଁରେ କରୁଥିଲେ ଠକେଇ, ବାନ୍ଧିଲା ପୁଲିସ। ମିଛ ଚାଲାଣ ଲିଙ୍କ ପଠାଇ ଲୋକଙ୍କୁ କରୁଥିଲେ ଟାର୍ଗେଟ। କ୍ଲିକ୍ କଲେ ଆକାଉଣ୍ଟ ଗୋଲ। ଝାଡ଼ଖଣ୍ଡରୁ 2, ତେଲେଙ୍ଗାନାରୁ 2 ଗିରଫ। ଭୋଟର ତାଲିକାରୁ ଲୋକଙ୍କୁ ବାଦ୍ ଦେଇ ବୁଥ୍ ଦଖଲ ଉଦ୍ୟମ। ବିରୋଧୀଙ୍କ ଗଡ଼ ଥିବା ବୁଥକୁ ଟାର୍ଗେଟ। ସରକାରଙ୍କ ବିରୋଧରେ ବିଜେଡିର ସଙ୍ଗୀନ ଅଭିଯୋଗ। ସ୍ୱଚ୍ଛତା ଅବଲମ୍ବନ ଓ ବାଦ୍ ଭୋଟରକୁ ପୁନଃ ସାମିଲ ଦାବିରେ ସିଇଓଙ୍କ ଅଫିସ ଘେରାଉ। ଭୁବନେଶ୍ୱର ଶ୍ୟାମପୁରରେ ଜବରଦଖଲ ଉଚ୍ଛେଦ ପରେ ରାସ୍ତାରେ ଲୋକେ। ଲକ୍ଷ ଲକ୍ଷ ଟଙ୍କା ଦେଇ କିଣିଥିଲେ ଜାଗା। ଏବେ ଏତେ ଖରାରେ ମୁଣ୍ଡ ଗୁଞ୍ଜିବେ କେଉଁଠି? ଜମିପଟ୍ଟା ପ୍ରତିଶ୍ରୁତି ପୂରଣ ନ କରିବା ଅଭିଯୋଗରେ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ ଆଗରେ ବିକ୍ଷୋଭ। ପହଲଗାଁଓ ହମଲାକୁ ବର୍ଷେ, ମୃତକଙ୍କୁ ଶ୍ରଦ୍ଧାଞ୍ଜଳି। ପ୍ରଧାନମନ୍ତ୍ରୀ କହିଲେ, ଆତଙ୍କବାଦୀ ଆଗରେ ନଇଁବ ନାହିଁ ଭାରତ। ଜମ୍ମୁ କାଶ୍ମୀରରେ କଡ଼ା ସୁରକ୍ଷା, ଖାନତଲାସୀ। ଘଟଣା ମନେ ପକାଇ ଆତ୍ମୀୟଙ୍କୁ ଝୁରି ହେଉଛନ୍ତି ପରିବାର। ଏବଂ ଟ୍ରମ୍ପଙ୍କ ଯୁଦ୍ଧବିରତି ଅବଧି ବୃଦ୍ଧିକୁ ମାନିଲାନି ଇରାନ। ହରମୁଜ ଦେଇ ଯାଉଥିବା ଜାହାଜ ଉପରକୁ ଫାୟାରିଂ। ଆଜି ଯୁଦ୍ଧବିରତି ବୃଦ୍ଧି କରିଥିଲେ ଟ୍ରମ୍ପ। ହେଲେ ହରମୁଜ ଅବରୋଧ ଜାରି ରଖିଛି ଆମେରିକା।